ସମାଲୋଚନା କଲାବେଳେ ନବୀନ ବାବୁଙ୍କୁ ବେଶୀ ଦାୟୀ କରାଯାଉନଥିଲା। ପାଣ୍ଡିଆନ ବାବୁଙ୍କ କ୍ଷେତ୍ରରେ ମଧ୍ୟ କୋହଳ ମନୋଭାବ 2020 ମସିହା ପରେ ଦେଖିବା ପାଇଁ ମିଳିଲା। ଏ ପ୍ରକାରର ସମ୍ପର୍କରେ ଯେଉଁ ପରିବର୍ତ୍ତନ ଆସିଲା, ହଠାତ୍ ଏହା ସମସ୍ତଙ୍କୁ ଆଚମ୍ବିତ କଲା। ଯେଉଁ ପାର୍ଟି ସରକାରକୁ ଆସିବା ପାଇଁ ଚାହୁଁଛି, ଯେଉଁ ପାର୍ଟି ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇବା ପାଇଁ ଚାହୁଁଛି, 2019 ମସିହା ପରେ ସେହି ପାର୍ଟି କିଭଳି ନିରବି ଯାଉଛି। ବିହାର ନିର୍ବାଚନ ପରେ ବିହାରରେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭୂମିକାରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ନେଇ ଚର୍ଚ୍ଚା ଚାଲିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଣ୍ଟରଭ୍ୟୁ ଅଧିକାଂଶ ପ୍ରମୁଖ ଜାତୀୟ ଗଣମାଧ୍ୟମରେ, ଟିଭି ଚ୍ୟାନେଲରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ସମୟରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଛନ୍ତି। ଏୟାରପୋର୍ଟରେ ବଡ଼ ରାଲି ଦେଖିବା ପାଇଁ ମିଳିଛି। ଆଉ ଧର୍ମେନ୍ଦ୍ର ଧାମନଗର ଯିବେ, ଗୋଟିଏ ସଭାରେ ଯୋଗ ଦେବେ, କଟକ ଚଣ୍ଡୀଙ୍କର ଦର୍ଶନ କରିବେ, ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ିଏ ପ୍ରୋଗ୍ରାମ ରହିଛି। କିନ୍ତୁ ଏହା ପଛର ରାଜନୀତି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଚାହିଁବି। ମୁଁ ପ୍ରଥମେ ଆପଣଙ୍କୁ 2014 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ବନିଲେ, ପେଟ୍ରୋଲିୟମ ମନ୍ତ୍ରୀ ବନିଲେ। ଓଡ଼ିଶା ପାଇଁ ଏହା ଏକ ବଡ଼ ସୁଯୋଗ ଥିଲା। 2014ରୁ 2019 ମସିହା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିବା ବେଳେ ଓଡ଼ିଶା ସରକାରଙ୍କ ଉପରେ ଯେଉଁ ଅଙ୍କୁଶ ରଖିଥିଲେ, ନବୀନ ପଟ୍ଟନାୟକଙ୍କ ସରକାରକୁ ଯେଭଳି ଉତ୍ତରଦାୟୀ କରୁଥିଲେ, ଯେଉଁଭଳି ଢଙ୍ଗରେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ବିଭାଗ ଯାହାର ଓଡ଼ିଶା ସହିତ କିଛି କାମ ରହିଛି, ସେ ସବୁରେ ତାଙ୍କର ପ୍ରଭାବ ରହୁଥିଲା, ଏହା ନିଶ୍ଚିତ ଭାବରେ ଈର୍ଷଣୀୟ। ସବୁ ମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଭଲ ସମ୍ପର୍କ ଥିଲା। ତାଙ୍କ ଇଙ୍ଗିତରେ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବିଜେପି ଓଡ଼ିଶାରେ ପରିଚାଳିତ ହେଉଥିଲା। 14ରୁ 19 ମସିହା ଥିଲା ଧର୍ମେନ୍ଦ୍ରଙ୍କ ପାଇଁ ସେଇ ସମୟ, ଯେଉଁ ସମୟରେ ତାଙ୍କର ଦବଦବା ସବୁ କ୍ଷେତ୍ରରେ ଅନୁଭୂତ ହେଉଥିଲା। ନବୀନ ପଟ୍ଟନାୟକଙ୍କୁ ସେ ମନ ଭରି ଗାଳି ଦେଇଥିଲେ। ବିଜୁ ଜନତା ଦଳ ସରକାରର ଦୁର୍ନୀତି ସମ୍ପର୍କରେ ବାରମ୍ବାର କହୁଥିଲେ। କେନ୍ଦ୍ର ସରକାରଙ୍କର ପ୍ରଭାବକୁ ଓଡ଼ିଶାରେ ଅନୁଭୂତ କରାଇଥିଲେ। ତାଙ୍କର ସମର୍ଥକମାନେ ପ୍ରତି ଜିଲ୍ଲାରେ ସକ୍ରିୟ ଥିଲେ। 19 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରି ଧର୍ମେନ୍ଦ୍ର ପ୍ରଧାନ ବିଫଳ ହୋଇଥିଲେ। 2014ରୁ 2019 ମସିହା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ସମୟ, ଓଡ଼ିଶାରେ ବିଜେପିକୁ ପ୍ରତିଷ୍ଠିତ କରିବାର ସମୟ। 2019 ମସିହାରେ କୋଭିଡ଼ ଆସିଲା। କୋଭିଡ଼ ପରେ ପରିସ୍ଥିତି ବଦଳିଗଲା। କୋଭିଡ଼ ସମୟରେ ନବୀନ ପଟ୍ଟନାୟକଙ୍କର ସରକାରଙ୍କୁ ଧର୍ମେନ୍ଦ୍ର ସେଭଳି କୌଣସି ସମାଲୋଚନା କରିନଥିଲେ। ତାର କାରଣ ହେଉଛି, କେନ୍ଦ୍ର ସରକାରଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ ଏକ ଭିନ୍ନ ଢଙ୍ଗରେ ଆରମ୍ଭ ହୋଇଥିଲା। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ନବୀନ ବାବୁ ଚାହିଁଲେ। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଭିତରେ ଶତ୍ରୁତା ଦେଖିବା ପାଇଁ ମିଳିଲା ନାହିଁ। ଆଉ ଏଇ ପିରିୟଡ଼ ଥିଲା ପିରିୟଡ଼ ଅଫ୍ ସାଇଲେନ୍ସ, ଅର୍ଥାତ୍ ପ୍ରମୁଖ ନେତାମାନେ ଆଉ ନବୀନ ବାବୁଙ୍କୁ ସମାଲୋଚନା କଲେ ନାହିଁ। ଭଲ ସମ୍ପର୍କ ଭିତ୍ତିରେ 2020 ମସିହା ବେଳକୁ ବିଜେଡ଼ି ଆଉ ବିଜେପି ଭିତରେ ଭିତରେ ନିକଟତର ହୋଇଯାଇଥିଲେ। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଆଉ କିଭଳି ସମାଲୋଚନା କରିଥାନ୍ତେ? କେନ୍ଦ୍ର ସରକାରଙ୍କର ନୀତି ବଦଳିଗଲା। ଯେଉଁ ଷ୍ଟାଇଲରେ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ସମାଲୋଚନା କରୁଥିଲା, ଷ୍ଟାଇଲର ପରିବର୍ତ୍ତନ ଘଟିଲା।
ବେଳେବେଳେ ମୁଖପାତ୍ରମାନେ ଲଘୁ ସମାଲୋଚନା କରୁଥିଲେ, କଟୁ ସମାଲୋଚନା କରିପାରୁନଥିଲେ। ସମାଲୋଚନା କଲାବେଳେ ନବୀନ ବାବୁଙ୍କୁ ବେଶୀ ଦାୟୀ କରାଯାଉନଥିଲା। ପାଣ୍ଡିଆନ ବାବୁଙ୍କ କ୍ଷେତ୍ରରେ ମଧ୍ୟ କୋହଳ ମନୋଭାବ 2020 ମସିହା ପରେ ଦେଖିବା ପାଇଁ ମିଳିଲା। ଏ ପ୍ରକାରର ସମ୍ପର୍କରେ ଯେଉଁ ପରିବର୍ତ୍ତନ ଆସିଲା, ହଠାତ୍ ଏହା ସମସ୍ତଙ୍କୁ ଆଚମ୍ବିତ କଲା। ଯେଉଁ ପାର୍ଟି ସରକାରକୁ ଆସିବା ପାଇଁ ଚାହୁଁଛି, ଯେଉଁ ପାର୍ଟି ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇବା ପାଇଁ ଚାହୁଁଛି, 2019 ମସିହା ପରେ ସେହି ପାର୍ଟି କିଭଳି ନିରବି ଯାଉଛି। ଆପଣଙ୍କର ମନେ ଥିବ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୋଡ଼ା ଟ୍ରାନ୍ସଫର୍ମର ସହିତ ନବୀନ ବାବୁଙ୍କୁ ତୁଳନା କରିଥିଲେ, ନରେନ୍ଦ୍ର ମୋଦି କିଭଳି 2019 ଇଲେକ୍ସନରେ ନବୀନ ବାବୁଙ୍କୁ ସମାଲୋଚନା କରିଥିଲେ, 20 ମସିହା ବେଳକୁ ଚିତ୍ର ବଦଳିଗଲା। ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭାରତୀୟ ଜନତା ପାର୍ଟିକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। 19 ଇଲେକ୍ସନରେ କିନ୍ତୁ ପାର୍ଟି ସଫଳତା ପାଇପାରିନଥିଲା, କିନ୍ତୁ ପୁନର୍ଜନ୍ମ ପାଇଥିଲା। ଯେଉଁ ବିପର୍ଯ୍ୟୟର ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି, 19 ମସିହା ବେଳକୁ ପୁନର୍ଜନ୍ମ ପାଇଲା। ନରେନ୍ଦ୍ର ମୋଦି କେନ୍ଦ୍ରରେ ଥିବାରୁ ପାର୍ଟି ପାଇଁ ଫଣ୍ଡସର କୌଣସି ଅସୁବିଧା ନଥିଲା, କର୍ମୀମାନେ ମଧ୍ୟ ସକ୍ରିୟ ଥିଲେ ଏବଂ 2020 ମସିହା ପରଠାରୁ ଚିତ୍ର ବଦଳିଗଲା। 2024 ମସିହାର ଇଲେକ୍ସନକୁ ଦେଖନ୍ତୁ। 2024 ମସିହା ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତି ଶ୍ରେଷ ପୁରାପୁରି ସିଧାସଳଖ ସମ୍ପୃକ୍ତି ଚାହିଁଲେ ନାହିଁ। ସେ କେନ୍ଦ୍ରକୁ ଯିବା ପାଇଁ ଚାହିଁଲେ, ସମ୍ବଲପୁରରୁ ନିର୍ବାଚନ ଲଢ଼ିଲେ ସାଂସଦ ପ୍ରାର୍ଥୀ ଭାବରେ ଆଉ ସଫଳ ହେଲେ, ପୁଣି କେନ୍ଦ୍ରରେ ମନ୍ତ୍ରୀ ବନିଲେ। କିନ୍ତୁ ୟାରି ଭିତରେ ଇଲେକ୍ସନ ପରେ ଓଡ଼ିଶାରେ ନୂଆ ନେତୃତ୍ୱ ସୃଷ୍ଟି ହେଲା। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ମନମୋହନ ସାମଲ ସଂଗଠନ ଦାୟିତ୍ୱରେ ରହିଲେ, ପାର୍ଟିର ପ୍ରେସିଡେଣ୍ଟ ବନିଲେ। ଯେ ନରେନ୍ଦ୍ର ମୋଦିଙ୍କର ଏହା ଇଚ୍ଛା ହେଲା ଯେ ଓଡ଼ିଶାରେ ଯେଉଁ ସରକାର ବନିବ, ସରକାରର ଯିଏ ମୁଖ୍ୟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବେ, ମୋହନ ମାଝୀଙ୍କ ଉପରେ ଆଉ କୌଣସି ଅଙ୍କୁଶ ରହିବ ନାହିଁ। ନୂଆପଡ଼ା ଇଲେକ୍ସନ ପରେ ଯେତେବେଳେ ଢୋଲକିଆଙ୍କର ବିଜୟ ହେଲା, ସେତେବେଳେ ମନମୋହନ ଆଉ ମୋହନ ଯୋଡ଼ିଙ୍କର ପ୍ରଭାବ ବଢ଼ିଛି। ଏହି ପ୍ରଭାବ ବଢ଼ିବା ଭିତରେ ଅନେକ ଗୁଡ଼ିଏ ଘଟଣା ଓଡ଼ିଶା ରାଜନୀତିରେ ପରଦା ପଛରେ ଘଟିବାରେ ଲାଗିଛି। କ'ଣ ସବୁ ଘଟଣା? ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରାଲି କରିଥିଲେ, ଏ ରାଲିରେ କେବଳ ଜଣେ ମନ୍ତ୍ରୀ ଉପସ୍ଥିତ ଥିଲେ, ସୂର୍ଯ୍ୟବଂଶୀ ସୁରଜ। କିଛି ଜଣାଶୁଣା ବିଧାୟକ ଯୋଗ ଦେଇଥିଲେ। ଟଙ୍କଧର ତ୍ରିପାଠୀ ଥିଲେ ଝାରସୁଗୁଡ଼ାର ବିଧାୟକ, ବାବୁ ସିଂ ଥିଲେ ଭୁବନେଶ୍ୱରର ବିଧାୟକ, ଆଉ କିଛି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଦୁଇ ତିନି ଜଣ ସାଂସଦ ଉପସ୍ଥିତ ଥିଲେ ଏବଂ ତାଙ୍କର ପ୍ରମୁଖ ସହଯୋଗୀ ଭାବରେ ଜଣାଶୁଣା ସମୀର ମହାନ୍ତି ଥିଲେ, ଗୋଲକ ମହାପାତ୍ର ଥିଲେ। କିନ୍ତୁ ଅନେକ ପ୍ରମୁଖ ନେତା ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁଦିନ ରାଜନୀତିରେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ଥିଲେ, ସେମାନେ ଆଜିର ଏହି ରାଲିରେ ଉପସ୍ଥିତ ନଥିଲେ। ଯେତେବେଳେ ବିହାରରେ ଏନ୍ଡିଏର ବିଜୟ ହେଇଛି, ଧର୍ମେନ୍ଦ୍ର ପ୍ରଧାନ ଏହି ବିଜୟର ବିନ୍ଧାଣୀ ବୋଲି ତାଙ୍କର ସମର୍ଥକମାନେ ଦାବି କରୁଛନ୍ତି। ଯିଏ ପ୍ରଭାରୀ ଥିଲେ, ଦିନରାତି ପରିଶ୍ରମ କରୁଥିଲେ, ଭାରତୀୟ ଜନତା ପାର୍ଟିକୁ ଜିତେଇଲେ, ଏନ୍ଡିଏକୁ ଜିତେଇଲେ, ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଓଡ଼ିଶା ମାଟିରେ ଦିଆଯାଉଛି। ଏତିକି ବେଳେ କିନ୍ତୁ କ୍ୟାବିନେଟ ମିଟିଂ ଚାଲିଥିଲା, ଯେଉଁ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଏୟାରପୋର୍ଟରେ ପହଞ୍ଚିଲେ। କ୍ୟାବିନେଟ ବୈଠକ, ମନ୍ତ୍ରୀ ପରିଷଦର ବୈଠକ, ଓଡ଼ିଶା ସରକାରଙ୍କର ସମସ୍ତ ମନ୍ତ୍ରୀ, ପ୍ରମୁଖ ମନ୍ତ୍ରୀ ଏହି ବୈଠକରେ ବ୍ୟସ୍ତ ରହିଲେ।
କେବଳ ଜଣେ ମନ୍ତ୍ରୀଙ୍କୁ ଦେଖିବା ପାଇଁ ମିଳିଲା ଏୟାରପୋର୍ଟରେ ଧର୍ମେନ୍ଦ୍ର ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ଅବସରରେ। ଅନେକ ବିଧାୟକ ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କ ସହିତ ଆଗରୁ ସମ୍ପର୍କିତ ଥିଲେ, ସେମାନଙ୍କୁ ଦେଖିବା ପାଇଁ ମିଳିଲା ନାହିଁ ଆଜିର ରାଲିରେ। ଦ୍ୱିତୀୟ ଘଟଣାଟି ଦେଖିବା ପାଇଁ ମିଳିଲା ଭାରତୀୟ ଜନତା ପାର୍ଟିର ଅଫିସ ରାମ ମନ୍ଦିର ନିକଟରେ। ଆଗରୁ ଧର୍ମେନ୍ଦ୍ର ବାବୁ ଆସୁଥିଲେ, ବଡ଼ ବଡ଼ ପୋଷ୍ଟର ସବୁ ଦେଖିବା ପାଇଁ ମିଳିଥିଲା, ବଡ଼ ବଡ଼ ଶୋଭାଯାତ୍ରା ଚାଲିଥିଲା, ସିଧା ସେ ପାର୍ଟି ଅଫିସକୁ ଆସୁଥିଲେ। ଆଜି ପାର୍ଟି ଅଫିସରେ କୌଣସି କାର୍ଯ୍ୟକ୍ରମ ନଥିଲା। ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ସେଭଳି କୌଣସି ପୋଷ୍ଟର କଟ୍ଆଉଟ୍ ଆପଣ ଦେଖିପାରିବେ ନାହିଁ। ଏସବୁର ପରିବର୍ତ୍ତନ କାହିଁକି ଘଟିଲା? କ'ଣ ଚାଲିଛି ଭିତରେ ଭିତରେ? କାହିଁକି ଏଭଳି ଘଟୁଛି? ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ପ୍ରଭାବ ରହିଛି। ସିଏ ସରକାରର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଅମିତ ଶାହା ତଥା ମୋଦିଙ୍କର ଅତି ନିକଟତର ବୋଲି ଅନେକ ଜାଣନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ କ'ଣ ଘଟିଛି? ଆଗରୁ ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାବରେ ଓଡ଼ିଶାରେ ନିଜର ପ୍ରଭାବ ତିଆରି କରିଥିଲେ, ତାଙ୍କୁ ଦୃଢ଼ ଭାବରେ ସମର୍ଥନ କରୁଥିବା ଅନେକ ମନ୍ତ୍ରୀ ଏବେ ବି ମନ୍ତ୍ରିମଣ୍ଡଳରେ ଅଛନ୍ତି। କୁହାଯାଉଛି, ମନ୍ତ୍ରିମଣ୍ଡଳ ଚୟନ ସମୟରେ ଧର୍ମେନ୍ଦ୍ର ବାବୁଙ୍କର ପ୍ରମୁଖ ଭୂମିକା ଥିଲା। ହଠାତ୍ ଚିତ୍ର ବଦଳିଗଲା କାହିଁକି? ଓଡ଼ିଶା କ୍ଷେତ୍ରରେ ଧର୍ମେନ୍ଦ୍ର ବାବୁଙ୍କର ଭୂମିକା କ'ଣ? ସେ କେଉଁ ଭୂମିକାରେ ଆଗକୁ ରହିବେ? ଏଇ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ସବୁବେଳେ ଧର୍ମେନ୍ଦ୍ର ବାବୁଙ୍କର ପ୍ରାୟୋରିଟି ଲିଷ୍ଟରେ ଥିଲା, ଅଛି। ଓଡ଼ିଶା ରାଜନୀତିକୁ ହାତଛଡ଼ା କରିବା ପାଇଁ ସେ କୌଣସି ମୁହୂର୍ତ୍ତରେ ଚାହାନ୍ତି ନାହିଁ। ଓଡ଼ିଶାରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟରୁ ସେ ରାଜ୍ୟସଭାକୁ ଗଲେ, ପାର୍ଟିର ବିଭିନ୍ନ କାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଲେ, ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠା କଲେ। କିନ୍ତୁ ଏସବୁ ସତ୍ତ୍ୱେ ଓଡ଼ିଶା ଆଡ଼କୁ ସବୁବେଳେ ତାଙ୍କର ନଜର ଥିଲା ଏବଂ ରହିଛି। ଆଉ ଏତିକି ବେଳେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି, ଏମାନଙ୍କର କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଛି। ନୂଆପଡ଼ା ଇଲେକ୍ସନ ପରେ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କର ନେତୃତ୍ୱକୁ ନେଇ ଚର୍ଚ୍ଚା ଚାଲିଛି ଏବଂ କେନ୍ଦ୍ରରେ ଥିବା ନେତାମାନଙ୍କୁ ସନ୍ତୁଷ୍ଟ କଲା ଭଳି ଭୋଟ ଆଣିବାରେ ଏଇ ଦୁଇ ଜଣ ସମର୍ଥ ହେଇଛନ୍ତି। 83,000ରୁ ଅଧିକ ଭୋଟରେ ଢୋଲକିଆ ଜିତିଛନ୍ତି। ଏହା ଏମାନଙ୍କର ଦାବିକୁ ଆହୁରି ଜୋର ଦେଇଛି। ଅର୍ଥାତ୍ ଏମାନଙ୍କର ଗୁରୁତ୍ୱକୁ, ମୋହନ ଆଉ ମନମୋହନଙ୍କର ଗୁରୁତ୍ୱକୁ ଓଡ଼ିଶା ରାଜନୀତିରେ ଏଇ ଘଟଣାଟି ବଢ଼େଇ ଦେଇଛି। ଆଉ ଏତିକି ବେଳେ ଧର୍ମେନ୍ଦ୍ରଙ୍କର ରାଲି, ଯାହା ଅନେକ କଥା କହୁଛି। ଧର୍ମେନ୍ଦ୍ର ଏବେ ବି ଜାତୀୟ ସ୍ତରରେ ନିଜର ପ୍ରଭାବ ଜାରି ରଖିଛନ୍ତି। କେନ୍ଦ୍ର ସରକାରରେ ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଓଡ଼ିଶାରେ ହେଇଛି କ'ଣ? ଯାହା ଉପରକୁ ଦେଖାଯାଉଛି ଦର୍ଶକ ବନ୍ଧୁ, ଭିତରେ ଅନେକ କିଛି ଚାଲିଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।